ଚନ୍ଦନପୁର ନାଁରେ ଗୋଟେ ଗାଁଟିଏ ଥିଲା। ସେ ଗାଁରେ ଚକରା ବୋଲି ଗୋଟିଏ ଗରିବ ଚାଷୀଟିଏ ରହୁଥାଏ। ଚାଷବାସ ହେଉଛି ତାର ନୀତିଦିନିଆ କାମ। ଆଉ ଖାସ୍ ସେଥିପାଇଁ ଚକରା କାଳିଆ ଓ କସରା ନାଁରେ ଦୁଇଟି ବଳଦ ରଖିଥିଲା। ଚକରା ତା ଦୁଇ ବଳଦକୁ ନିଜ ପୁଅ ଭଳିଆ ପାଳି ଆସିଛି। ତାଙ୍କୁ ଭଲରେ ଗାଧୋଇ ଦିଏ, ଭଲ ଗୁହାଳରେ ରହିବାକୁ ଦିଏ, ଆଉ ଭଲ ଭଲ ଛନଛନିଆ ଘାସ ମଧ୍ୟ ଖାଇବାକୁ ଦିଏ। ଏପଟେ କାଳିଆ ଆଉ କସରା ମଧ୍ୟ ଚକରାକୁ ବହୁତ ସାହାଯ୍ୟ କରନ୍ତି। ଦିନ ସାରା ବିଲରେ ହଳ କରନ୍ତି ଆଉ ସନ୍ଧ୍ୟା ପୂର୍ବରୁ ଜିନିଷପତ୍ରକୁ ଶଗଡ଼ ଗାଡ଼ିରେ ବୁହାଇ ଚକରା ସହ ବଜାରକୁ ବାହାରି ଯାଆନ୍ତି। ଦିନକର କଥା, ଦୁଇ ବଳଦ ହଳ କରି କରି ବହୁତ ହାଲିଆ ହୋଇଯାଇଥାନ୍ତି। ସେଥିପାଇଁ ନିଜ ଗୁହାଳେ ଆସି ଦୁହେଁ ଥପ୍ କରି ଶୋଇଗଲେ। ନିଦ ଭାଙ୍ଗିବା ପରେ ଦୁହେଁ ଦେଖନ୍ତି ତ ଚକରା ଗୋଟେ କୁକୁଡ଼ାକୁ ନିଜ ଘର ବରଣ୍ଡାରେ ବସେଇ ଜାଇ, ଖୁଦ, ଦାନା ଆଦି ନାନା ରକମର ଖାଇବା ଖାଇବାକୁ ଦଉଥାଏ। ଏହା ଦେଖି କାଳିଆ କହିଲା,
ଆରେ କସରା ଭାଇ, ଇଏ କିଏ? ହଁ, ଲାଗୁଛି ନୂଆ କୁଣିଆ ନା କଣ? ଓ ହଉ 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 ହଉ, ହେଲା ଆଉ ଆମ ସହିତ ସମୟ ବିତେଇବାକୁ ଆଉ ଜଣେ କିଏ ଆସିଗଲା ଆଉ ଏଥର ଭଲ ହବ। ହଁ ହଁ ହଁ।
ଏମିତି କହି କାଳିଆ ଆଉ କସରା ଦୁହେଁ ଚରିବାକୁ ଚାଲିଗଲେ। ଦିନକର କଥା, କସରା ଆଉ କାଳିଆ ଘରକୁ ଫେରିବା ସମୟରେ ତାଙ୍କୁ ଦେଖି କୁକୁଡ଼ାଟି ବହୁତ ଜୋରରେ ହସିବାକୁ ଲାଗିଲା। ଆଉ ଏହା ଦେଖି ଦୁହେଁ କିଛି ବି ବୁଝିପାରିଲେନି। ଠିକ୍ ସେତିକି ବେଳେ କୁକୁଡ଼ାଟି କହିଲା,
କିରେ କାଳିଆ, କଣ ଗଧ ଭଳି କାମ କରି କରି ଥକି ଗଲୁଣି ନା କଣ? ଆରେ ନିଜ ରୂପକୁ ଟିକେ ଦେଖ। ପାଣି କାଦୁଅରେ ସର ସର। ହୁଁ, ଛିଲୋ କି ଗନ୍ଧ। ମତେ ଟିକେ ଦେଖ, ଚକରା ଚାଷୀ ମତେ କେତେ ଭଲରେ ରଖିଛି। ନିତି ନାନା ରକମର ଖାଇବାକୁ ଦଉଛି, ଆଉ ମତେ ନିତି ମଜାରେ ବୁଲିବାକୁ ବି ଦଉଛି। ଖାଇ ଖାଇ ମୋ ଓଜନ ବି ବଢିଗଲାଣି। ଆଉ ତମେ ଦୁଇଟା ଯାକ ଛାଡ଼ ଛାଡ଼ ଛାଡ଼।
ଦେଖିଲୁ କସରା ଭାଇ, ଆରେ ଏଡ଼ିକି ବକଟେ ଜନ୍ତୁ ହବନି, ହେଲେ କେତେ କଣ କହିଗଲା। ଆରେ ତା ମୁହଁ ବଢିଗଲାଣି ଦେଖୁଛି। ହଁ, ଏ କିଛି ଦିନ ହେଲା ଆସିଛି ନା କଣ, ମୁଁ ଆଗରେ କଥା କହୁଛି।
ଏହା ଶୁଣି କସରା କହିଲା,
ଆରେ ତୁ କାଇଁ ସେମିତି ହଉଛୁ? ସେ କେତେ ଦିନର ଜନ୍ତୁ କହିଲୁ, ସେ ତାର ସେମିତି କହୁ। ଆମେ କଣ ତା ଭଳିଆ ଅଳସୁଆ ହେଇଛୁ ନା କଣ? ତୁ ଆମର ଚାଲମ।
ଏମିତି କୁହାକୁହି ହେଇ ଦୁହେଁ ଗୁହାଳକୁ ଚାଲିଗଲେ। ଏମିତି ସବୁଦିନ କାଳିଆ ଓ କସରା ଚାଷ କରି ଫେରିବା ସମୟରେ ସେ ଗର୍ବୀ କୁକୁଡ଼ା ଘର ବରଣ୍ଡାରେ ବସି ଏ ଦୁଇ ଜଣଙ୍କୁ ନାନା ପ୍ରକାରର କଥା ଶୁଣାଇଥାଏ। ଆଉ ସେଇ କଥା ଶୁଣି ପୁଣି କାଳିଆ ରାଗରେ ଲାଲ ହୋଇଯାଏ ଆଉ କସରା ତାକୁ ବୁଝେଇ ସୁଝେଇ ଗୁହାଳକୁ ନେଇଯାଏ। ଏମିତି ଦିନେ ହଳ କରିବା ସମୟରେ କାଳିଆ କହିଲା,
କସରା ଭାଇ, ମତେ ଲାଗୁଛି ଚକରା ଆମ ଦୁଇ ଭାଇକୁ ଆଉ ଏତେ ଭଲ ପାଉନି, ଆମ ପ୍ରତି ଅବହେଳା କରୁଛୁ ମ। ଆ ଦେଖୁନୁ, ଆମେ ସକାଳୁ ସଞ୍ଜ ଯାଏ ଖଟୁଛେ, ତାପରେ ବି ଆମ ପାଇଁ କିଛି ନାହିଁ। ଆଉ ସେ କିଛି ନ କରି ବି ରଜା ଭଳିଆ ବସି ଆରାମରେ ଖାଇବା ଗିଳି ଯାଉଛି। ଖାଇ ଖାଇ ହଣ୍ଡା ଭଳିଆ ହେଇଗଲାଣି।
କାଳିଆ ମୁହଁରୁ ଏଇ କଥା ଶୁଣିବା ପରେ କସରା କହିଲା,
ନାହାରେ କାଳିଆ, ତୁ ସେମିତି କାଇଁ ଭାବୁଛୁ? ଚକରା ଚାଷୀ ବହୁତ ଭଲ। ତୁ ଦେଖୁନୁ, ସେ ଗହିର ଗହିର ବୁଲି ଆମ ପାଇଁ କେତେ ଚନଚନିଆ ଘାସ ଆଣୁଛି। ଆଉ ସବୁଠାରୁ ବଡ଼ କଥା, ସବୁଦିନ ହଳ କରି ଫେରିବା ପରେ ଆମକୁ ନିଜ ହାତରେ ଘଷି ମାଜି ଗାଧେଇ ଦଉଛି। ଆଉ ତୁ ତାକୁ ଏମିତି କହୁଛୁ?
କସରା ମୁହଁରୁ ଏଇ କଥା ଶୁଣିବା ପରେ କାଳିଆ ଟିକେ ଶାନ୍ତ ହେଲା। ଆଉ ତାପରେ ଦୁହେଁ ହଳ କାମ ସାରି ଘରକୁ ଫେରିବା ପାଇଁ ବାହାରିଲେ। ବାଟରେ ଯିବା ସମୟରେ କାଳିଆ କସରାକୁ ଚାହିଁ କହିଲା,
କସରା ଭାଇ, ଆଜି ଯଦି ସେ କିଛି ଇଆଡୁ ସିଆଡୁ କୁହେ ତେବେ ସେ ମତେ ଚିହ୍ନିବ। ମୋ ସିଂହରେ ଯଦି ଭୁସି ତାକୁ ଆଜି ମୁଁ ମାରି ନ ଦେଇଛି, ମୋ ନାଁ ବି କାଳିଆ ନୁହେଁ। ଆରେ
ଏମିତି କୁହାକୁହି ହେଇ ଦୁହେଁ ଯାଇ ଘର ପାଖରେ ପହଞ୍ଚିଗଲେ। ଘରେ ପହଞ୍ଚି ଦେଖନ୍ତି ତ ସେଦିନ ବରଣ୍ଡାରେ ଆଉ କୁକୁଡ଼ାର ଦେଖା ନାହିଁ। ଦୁହେଁ ଚାରିଆଡ଼େ ଅନେଇଲେ, ହେଲେ କୋଉଠି ବି ତାକୁ ଦେଖିବାକୁ ପାଇଲେ ନାହିଁ। କୁକୁଡ଼ା ବଦଳରେ ସେଦିନ ବରଣ୍ଡାରେ ଚକରା ଆଉ ତାର ଜଣେ ସାଙ୍ଗ ଦୁହେଁ ମିଶି ଖାଇବା ଖାଉଥାନ୍ତି। ଆଉ ସେଇ ସମୟରେ ତା ସାଙ୍ଗଟି କହୁଥାଏ,
ଯାହା କହରେ ଚକରା, ଏତେ ଦିନ ପରେ ତ ଘରକୁ ଆସି ଏ ସୁଆଦିଆ ମାଉଁସ ଝୋଳ ଖାଇ ମନ ପୁରା ଖୁସି ହେଇଗଲା। ଓହୋ, କି ସ୍ୱାଦ! ହଁ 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 ହଁ, ଯାହା କହ ସାଙ୍ଗ, କୁକୁଡ଼ାଟା କିନ୍ତୁ ନିହାତି ଭଲ ହେଇଥିବ।
ଆରେ ସୁଆଦିଆ ହବନି କେମିତି? ମାସେ କାଳ ତାକୁ ପୋଷି ଯାଇ ଖୁଦ ଦାନା ଆଦି ଖୁଆଇ ପିଆଇ ହୃଷ୍ଟପୁଷ୍ଟ କରେଇଥିଲି ଟି। ଆରେ ମୋ କାଳିଆ କସରାଙ୍କର ଏତିକି ଧ୍ୟାନ ରଖିନି ଯେତିକି ଏ କୁକୁଡ଼ାର ରଖିଥିଲି।
ଆରେ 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 ଆରେ, କଥାଟା ତାହେଲେ ଏଇଠି। ଓହୋ, ବଢିଆ ଆଉ।
ଏହା ଶୁଣିବା ପରେ କାଳିଆ ଆଉ କସରା ଦୁହେଁ ଦୁହେଁକୁ କିଛି ସମୟ ଚାହିଁ ରହିଲେ। ଆଉ ତାପରେ ଦୁହେଁ ବହୁତ ଜୋରରେ ହସିବାକୁ ଲାଗିଲେ।